ଆଜିଠୁ ବଢ଼ିବ ତାତି। ଆଗାମୀ 3 ଦିନ ଯାଏଁ ତତଲା କଡ଼େଇରେ ସିଝିବ ଅଧା ଓଡ଼ିଶା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବେଶ କରିବ। ଫଳରେ ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ସମ୍ଭାବନା ରହିଛି। କିଛି ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଯିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଗତକାଲି 39 ଡିଗ୍ରୀ ଉପରେ ଥିଲା 5 ସହରର ତାପମାତ୍ରା। ଅନୁଗୁଳରେ ସର୍ବାଧିକ 39.7 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ସୂଚନା ରହିଛି, ଆହୁରି 3 ଦିନ ଯାଏଁ ତାତି ଅସମ୍ଭାଳ ରହିବ। କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର? କେଉଁ ସବୁ ଜିଲ୍ଲା ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି, ସୁଜାତା?
ଦେଖନ୍ତୁ ନା, ଆସନ୍ତା 3 ଦିନ ଯାଏ ରାଜ୍ୟକୁ ଯେହେତୁ ବର୍ତ୍ତମାନ ପ୍ରବେଶ କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ, ଏହାକୁ ନଜର ରଖି ଦିନକୁ ଦିନ ତାପମାତ୍ରା ବା ପାରଦ ବଢିବାରେ ଲାଗିଛି ରାଜ୍ୟରେ। ଏବଂ ତା ସହିତ ଗତକାଲି ଯଦି ଆମେ ଦେଖିବା, 5ଟି ସ୍ଥାନରେ 39 ଡିଗ୍ରୀ ଥିଲା ତାପମାତ୍ରା, ତ ପାଖାପାଖି 40 ଡିଗ୍ରୀ ଛୁଇଁଲାଣି 5ଟି ସ୍ଥାନରେ ତାତି। ଆଉ ଗୋଟେ ଦିଗ ଯଦି ଦେଖିବା, ଆସନ୍ତା ଗତକାଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା ଯେ ଆଜିଠାରୁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ 3 ଦିନ ଯାଏ ଗ୍ରୀଷ୍ମ ଲହରୀ ଲାଗି ରହିବ ବୋଲି ସୂଚନା ଦିଆଯାଇଥିଲା। ତ ପାଣିପାଗ ବିଭାଗର ଆକଳନ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଯେଉଁ ସବୁ ଜିଲ୍ଲାମାନଙ୍କୁ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହି ସବୁ ଜିଲ୍ଲାମାନଙ୍କ ପାଇଁ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯଦି ଆବଶ୍ୟକତା ନଥିବ, ତାହେଲେ ଘରୁ ନ ବାହାରିବା ପାଇଁ ମଧ୍ୟ ସୂଚନା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଯେହେତୁ ଏହି ଅନୁରୋଧ କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଖାପାଖି ତାପମାତ୍ରା ବା ପାଖାପାଖି ପାରଦ ଆହୁରି 3 ଡିଗ୍ରୀ ବଢିବାର ସମ୍ଭାବନା ରହିଛି, ତ ଏହାକୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପଡିବ। କାହିଁକିନା ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା ଯେ 16ରୁ 18 ତାରିଖ ଭିତରେ ଉପକୂଳ ଓଡିଶାର କେତେକ ସ୍ଥାନରେ ସର୍ବାଧିକ ତାପମାତ୍ରା ପାଖାପାଖି 37ରୁ 39 ବା 37ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଏବଂ ପାରଦ ହେଇପାରେ, ସମ୍ଭାବନା ଦେଖାଯାଇପାରେ ଯେ ପାରଦ 41 ଡିଗ୍ରୀ ମଧ୍ୟ ଛୁଇଁପାରେ। ତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଏଥିପାଇଁ ଜାରି କରାଯାଇଛି।
ନିଶ୍ଚିତ ରୂପେ ସୁଜାତା, ବିଶେଷ କରି ଏଇ 3 ଦିନ ଯେମିତି ଆମେ ଆଲୋଚନା କରୁଛେ ଯେ ତାତି ଅସମ୍ଭାଳ ରହିବ, ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, 3 ଦିନ ପରେ ପରିସ୍ଥିତି ଟିକେ ସୁଧୁରିବ ନା ତାତି ଆହୁରି ବଢ଼ିବ ବୋଲି ଯାହା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ଗ୍ରୀଷ୍ମ ଲହରୀ ଯେହେତୁ ଜାରି କରାଯାଇଛି, ତାପମାତ୍ରା ବଢିବାକୁ ନଜରରେ ରଖିକି ରାଜ୍ୟରେ ଗ୍ରୀଷ୍ମ ଲହରୀ ପାଇଁ ଯୋଉ ଜାରି କରାଯାଇଛି ଯୋଉ ସତର୍କ ସୂଚନା, ଏବଂ ଏହି ସତର୍କ ସୂଚନାରେ ସ୍ପଷ୍ଟ ଭାବେ ରହିଛି ଯେ 17ରେ, ବେସିକାଲି 17 ତାରିଖରେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ସତର୍କ ସୂଚନା ରହିଥିବା ବେଳେ 18 ତାରିଖରେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବା ଅଧିକରୁ ଅଧିକ ତାତି ବଢିବ ବୋଲି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହି ସମସ୍ତ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପକ୍ଷରୁ ନଜର ରଖିବାକୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଏହି ଜିଲ୍ଲାପାଳମାନେ ତାତି ବଢୁଥିବ ଯେହେତୁ ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏହି ସମୟରେ ଲୋକମାନେ ନିଜ ସହିତ ଓଦା ଗାମୁଛା ଏବଂ ଗଛ ଛାଇ ଏସବୁ ଜାଗାରେ ରହିପାରିବେ ବା ବ୍ୟବହାର କରିପାରିବେ ବୋଲି ମଧ୍ୟ ସତର୍କ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ବଢ଼ିବ ତାତି, ଆଗାମୀ 3 ଦିନ ଯାଏଁ ତତଲା କଡ଼େଇରେ ସିଝିବ ରାଜ୍ୟର ଅଧା ଅଞ୍ଚଳ। ଏଥିପାଇଁ 3 ଦିନ ଯାଏଁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।